ମୁଣ୍ଡ ହାତକୁ ପାଇଗଲେ ବାପା ମାଙ୍କୁ ଆଡ଼ ଆଖିରେ ବି ଚାହୁଁନାହାନ୍ତି ପିଲା। ବୟସ ବେଳେ ପେଟରୁ କାଟି ଯେଉଁମାନଙ୍କୁ ମଣିଷ କରିଥିଲେ, ସେହି ପିଲାଙ୍କ ଦ୍ୱାରା ନିର୍ଯାତିତ ହୁଅନ୍ତି ବୃଦ୍ଧ ବାପା ମା। କିନ୍ତୁ ଆଜି ଆମେ ଦେଖାଇବୁ ଏମିତି ଏକ ଚିତ୍ର, ଯାହାକୁ ଦ୍ୱିତୀୟ ଶ୍ରବଣ କୁମାର କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ବାପାଙ୍କ ଇଚ୍ଛାକୁ ପୂରଣ କରିବାକୁ ଯାଇ ଦୀର୍ଘ 2000 କିଲୋମିଟର ଚାଲି ଚାଲି ଯାତ୍ରା ଆରମ୍ଭ କରିଛନ୍ତି। ଆନ୍ଧ୍ରପ୍ରଦେଶରୁ ଅଯୋଧ୍ୟାକୁ ଏକ ଚାରିଚକିଆ ଠେଲା ଗାଡ଼ିରେ 95 ବର୍ଷୀୟ ବୃଦ୍ଧା ବାପାଙ୍କୁ ନେଇ ଯାଉଛନ୍ତି 62 ବର୍ଷୀୟ ପୁଅ। ଆସନ୍ତୁ ଦେଖିବା ନୂଆପଡ଼ାରୁ ଆମର ଏହି ରିପୋର୍ଟ।
କଳିଯୁଗର ଶ୍ରବଣ କୁମାର, ଖରା ହେଉ କି ବର୍ଷା କାହାକୁ ଖାତିର ନାହିଁ। ଚାରିଚକିଆ ଠେଲା ଗାଡ଼ିରେ ବାପାଙ୍କୁ ନେଉଛନ୍ତି ଅଯୋଧ୍ୟା। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ଇଜଡ଼ପାଲେମ ଗାଁର ନାରାୟଣ ରାଓ। ମନରେ ରହିଛି ପିତୃଭକ୍ତି। ଦୀର୍ଘ 2000 କିଲୋମିଟର ଚାଲି ଚାଲି ଯିବାକୁ ଜୁଟାଇଛନ୍ତି ସାହସ। ଖାଇବା ପିଇବା ଠାରୁ ଶୌଚ ସବୁ କାମ କରୁଛନ୍ତି ପୁଅ। ପୂର୍ବରୁ ବାପ ପୁଅ ଚାଲି ଚାଲି ଅଯୋଧ୍ୟା ଯାଇଥିଲେ, ହେଲେ ରାମ ମନ୍ଦିର ପ୍ରତିଷ୍ଠାକୁ ନେଇ ବିବାଦୀୟ ପରିସ୍ଥିତି ପାଇଁ ନାସିକରୁ ଫେରି ଆସିଥିଲେ। ଏବେ ବାପାଙ୍କ ଇଚ୍ଛାକୁ ପୂରଣ କରିବାକୁ ସାହସ ଜୁଟାଇଛନ୍ତି ପୁଅ ନାରାୟଣ।
घर से निकाला जी गाड़ी बना करके। गाड़ी में ले जाने के लिए ना बोला नहीं, वो तो ऐसा तो खींच के ले जाना पड़ेगा, वो पैदल तो चलना नहीं सकते ना, इसलिए मैं चलता हूँ, गाड़ी खींच के चल रहा हूँ। मेरे को तो 62, वो उनको तो 95। 100 दिन लगेगा जी घर से निकला। मैं 4 तारीख में निकाला और जाने के लिए एकदम 103 महीने से ज़्यादा लगेगा, मैं सोच रहा हूँ।
ଏଇଟା ଗୋଟେ ପ୍ରେରଣା ସମସ୍ତ ଯୁବକ ସମାଜକୁ ଯେ ଜଣେ 95 ବର୍ଷର ତାର ବାପାକୁ ରିକ୍ସାରେ ଠେଲି ଠେଲି 2000 କିଲୋମିଟର ଚାଲିଯିବାଟା କମ୍ ବଡ଼ କଥା ନୁହଁ। ଆଉ ସେ ତାର ବାପାଙ୍କର ସ୍ୱପ୍ନ ଥିଲା ଯେ ତାଙ୍କର ବାପାକୁ ଅଯୋଧ୍ୟା ନେବି ଚାଲି ଚାଲି ବୋଲିକିରି, ଯେ ସ୍ୱପ୍ନକୁ ପୂରଣ କରିବାକୁ ଯାଇଛନ୍। ଆଜି ଆମେ ନୂଆପଡ଼ାରେ ଦେଖା ହେଲା ଆଉ ଖୁସି ଲାଗୁଛେ ଯେ ଏଇଟା ଗୋଟେ ଦ୍ୱିତୀୟ ଶ୍ରବଣ କୁମାର ଭଳିଆ ଲାଗୁଛେ।
ଅନ୍ୟ ପୁଅମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ନାରାୟଣ। ଗତ 4 ତାରିଖରେ ଘରୁ ବାହାରିଥିବା ନାରାୟଣ ଚାଲି ଚାଲି ନୂଆପଡ଼ାରେ ପହଞ୍ଚିଛନ୍ତି। ନାରାୟଣଙ୍କ ପିତୃଭକ୍ତି ଦେଖି ରାସ୍ତାରେ ଯାଉଥିବା ଲୋକେ ମଧ୍ୟ ଅଟକି ଯିବା ସହିତ ତାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। କିଏ ଆର୍ଥିକ ସହାୟତା କରୁଛନ୍ତି ତ କିଏ ଖାଇବା ଆଣିଦେଇ ତାଙ୍କର ଯାତ୍ରା ପାଇଁ ମଙ୍ଗଳ କାମନା କରୁଛନ୍ତି।
ମୁଁ ଶ୍ରବଣ କୁମାର ଭାବରେ ଶୁଣିଥିଲି, କିନ୍ତୁ ଆଜି ଦେଖିବାକୁ ପାଇଲା ଯେ ଶ୍ରୀକାକୁଲମରୁ ଅଯୋଧ୍ୟା ଯେ ଜଣେ 82 95 ବର୍ଷର ବୃଦ୍ଧ, ଯେଉଁଟାକି ତାଙ୍କ ପୁଅକୁ ହେଉଛି 62 ବର୍ଷ, ତାଙ୍କୁ ନେଇକରି ଗୋଟେ ଠେଲା ଗାଡ଼ିରେ ସେ ଯାଉଛନ୍ତି। ଏହା ତାମାନେ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ସଚେତନା ଏବଂ ଜାଣିବା କଥା ଯେ ମା ବାପାଙ୍କ କେନ୍ତା ସେବା କରିବା କଥା। ସେ ଏବେ କହୁଥିଲେ ଯେ ମୁଁ ମୋ ବାପାକୁ ଦିନେ ନା ଦିନେ ଅଯୋଧ୍ୟା ନେବି ବୋଲିକରି।
ମୁଇଁ ଦେଖୁଛେଁ ଆଜିକାଲି ବାପା ମା ମାନେ ଛୁଆମାନଙ୍କର ସବୁ ଇଚ୍ଛାକେ ପୂରଣ କରୁଛନ୍, କିନ୍ତୁ ଇ ଯୁଗରେ ଏନ୍ତା ବି ଲୋକ୍ ଅଛନ୍, ତାମାନେ ନିଜର ବାପାର ଇଚ୍ଛାକେ ସେ ପୂରଣ କରବାର୍ ଲାଗି ଯାଉଛନ୍, ଯେନ୍ଟାକି ଶ୍ରୀକାକୁଲମରୁ ସେ ଅଯୋଧ୍ୟା ଯିବେ ଦୀର୍ଘ 1500 କିଲୋମିଟର। ସେଟା ବି ଗୋଟେ ସାଧାରଣ ରିକ୍ସା ସେ ବନେଇଛନ୍ ଖାସ୍ ତାଙ୍କର ବାପା ଲାଗି, ତାଙ୍କର ବାପାର ଇଚ୍ଛା ପୂରଣ ଲାଗି। ଏଇଟା ନିଶ୍ଚୟ ଆଜିକାଲି ଯୁବକମାନକେ ଗୋଟେ ବହୁତ ଭଲ ସନ୍ଦେଶ।
ପାଦରେ ବଳ ନାହିଁ, ତଥାପି ବି ପଦଯାତ୍ରା ବନ୍ଦ ହେଉନାହିଁ, କାରଣ ପିତାଙ୍କ ଇଚ୍ଛା ପୂରଣ କରିବା ହେଉଛି ନାରାୟଣଙ୍କର ଏକମାତ୍ର ଲକ୍ଷ୍ୟ। ନୂଆପଡ଼ାରୁ ସୁଶାନ୍ତ କରଙ୍କ ରିପୋର୍ଟ, ନ୍ୟୁଜ୍ 7।